ସ୍କୁଲରେ ତାଲା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବରଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ଏହାପରେ ତର୍ମାକାନ୍ତ ବାଂଶପାଳ ମୁଖ୍ୟ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଥିବାବେଳେ ମାତ୍ର 3ଟି ଶ୍ରେଣୀରେ ପାଠ ପଢ଼ାଯାଉଛି। 4 ଜଣ ଶିକ୍ଷକରେ ଚାଲୁଛି ପାଠପଢ଼ା। ଏହାସହ 3 ବର୍ଷ ହେଲା ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଫଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରି ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଏଠି ଧାରଣା ଦେବାର ମୂଳ ଉଦ୍ଦେଶ୍ୟ ହେଲା, ଏଠି 1ରୁ 7, 8 କ୍ଲାସ୍ ପର୍ଯ୍ୟନ୍ତ ଅଛି। ଏଥିରେ ମାତ୍ର 2ଟି କ୍ଲାସ୍ ରୁମ୍ ଅଛି। ସେଥିରେ ଛୁଆମାନଙ୍କୁ ବାଧାପ୍ରାପ୍ତ ସୃଷ୍ଟି ହେଉଥିବାରୁ ଆମେ ଧାରଣା ଦେଇଛୁ।
ଆମ ସ୍କୁଲର ଷ୍ଟ୍ରେଙ୍ଗଥ ହେଉଛି 187, ଆଉ 3ଟା କ୍ଲାସ୍ ରୁମ୍ ଅଛି, 5ଟା ଟିଚର୍ ଅଛୁ ଆମେ।
କେମିତି କ'ଣ ବସନ୍ତି?
ମାନେ ଗୋଟେ ରୁମ୍ରେ 1ରୁ 5 ଯାଏଁ ବସନ୍ତି ପିଲା, ଆଉ ଗୋଟେ ରୁମ୍ରେ 6, 7, 8, ଆଉ ଗୋଟେ ରୁମ୍ ଅଛି, ସେଇଟା ଅଫିସ୍ ଆଉ କ୍ଲାସ୍ ରୁମ୍ ଆଟାଚ୍।